ପୂର୍ବରୁ ଲଗାତାର ଭାବେ ଟିକିନିକ ଅପଡେଟ୍ ଦିଆଯାଉଥିଲା ଏମବିସି ଟିଭିରେ ଏବଂ ଯାହାକି ଏକ୍ଜିଟ୍ ପୋଲ୍ ମଧ୍ୟ ଏମବିସି ଟିଭିରେ ରହିଥିଲା, ତାହା ଗୋଟେ ପ୍ରକାର ସତ ହେବାକୁ ଯାଉଛି। ଏବଂ ଯାହାକି ସାରା ଓଡ଼ିଶାରେ ନବୀନ ହାୱା ଦେଖାଯାଉଥିବା ବେଳେ ଦେଶରେ ମଧ୍ୟ ମୋଦିର ହାୱା ମଧ୍ୟ ଦେଖିବାକୁ ମିଳିଛି। ଏବଂ ଯଦି ଦେଖିବା ବର୍ତ୍ତମାନ ସାରା ଓଡ଼ିଶାରେ ବିଜେଡି ଆଗୁଆ ରହିଥିବା ବେଳେ ବିଜେପି କିଛିଟା ଅଂଶରେ, କିଛି ଜାଗାରେ ବିଜେପି ଆଗୁଆ ରହିଛି। ଏବଂ କଂଗ୍ରେସର ଯଦି ସ୍ଥିତି ଦେଖିବା, କଂଗ୍ରେସ ଜମାରୁ କୌଣସି ଜାଗାରେ ମଧ୍ୟ ଆଗୁଆ ରହିନାହିଁ ଏବଂ କିଛିଟା ଜାଗାରେ ଯଦି ଦେଖିବା ବର୍ତ୍ତମାନ ବିଜେଡି ଆଗୁଆ ରହିଛି। ଏବଂ ଏ ବିଷୟରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ରବି ଦାସ, ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି ଏବଂ ଚକ୍ରଧର ଅଛନ୍ତି ଏବଂ ଯାହାକି ଅଛନ୍ତି ସମୀକ୍ଷକ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କୁ ପ୍ରଥମେ ଆସିବା ପାଇଁ ଚାହିଁବି। ବର୍ତ୍ତମାନ ଗୋଟେ ଯେଉଁ ଟ୍ରେଣ୍ଡ ଚାଲିଛି ତାହାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଦେଶରେ ଯାହା ହବ, ଏକ୍ଜିଟ୍ ପୋଲ୍ରେ ଯାହା ଥିଲା ମୋଟାମୋଟି ଭାବରେ ସେଇଆ ହିଁ ଆସୁଛି।
ଆଜ୍ଞା। ଆଜ୍ଞା।
ଏବଂ ଓଡ଼ିଶାରେ ମଧ୍ୟ ଦେଖନ୍ତୁ,
ଆଜ୍ଞା।
ଏତେ ହାୱା ସତ୍ତ୍ୱେ କିନ୍ତୁ ଆମମାନଙ୍କର ସମସ୍ତ ଗୋଟେ ଏକ୍ସପେକ୍ଟେସନ୍ ଥିଲା ଲୋକସଭା କ୍ଷେତ୍ରରେ ବିଜେପି କିଛି ଅଧିକା କରିପାରେ ସ୍ପ୍ଲିଟ୍ ଭୋଟିଂ ଯୋଗୁଁ, କିନ୍ତୁ ରାଜ୍ୟରେ ଯେ ନବୀନ ପଟ୍ଟନାୟକ ପୁଣି ସରକାର କରିବେ, କିନ୍ତୁ ଏଭଳି ଭାବରେ ମ୍ୟାସିଭ୍ ମାଣ୍ଡେଟ୍ ସେ ପାଇବେ ବୋଲି, ଦେଖନ୍ତୁ, ଏ ମାଣ୍ଡେଟ୍ ଆମର ଗୋଟେ ଫିଫ୍ଥ ଟର୍ମ, ପଞ୍ଚମ ଥର ପାଇଁ କଣ୍ଟିନ୍ୟୁଅସଲି ଜଣେ ପାଉଛି, ଓଡ଼ିଶାର ତ ରେକର୍ଡ଼, କିନ୍ତୁ ନବୀନ ପଟ୍ଟନାୟକ ଏଇ ପାଇଲା ପରେ ଭାରତବର୍ଷ ଇତିହାସରେ ମଧ୍ୟ ପ୍ରଥମ ବ୍ୟକ୍ତି ଯିଏକି ଏତେ ସମୟ ଦୀର୍ଘକାଳ ମୁଖ୍ୟମନ୍ତ୍ରୀ ଭାବରେ ରହିବେ।
ଆଜ୍ଞା। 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 ଆଜ୍ଞା।